ହାଏ ଫ୍ରେଣ୍ଡସ୍, ଆଜି ଆମେ ଏହି ସୂତ୍ରକୁ ପ୍ରମାଣ କରିବା। ଏଥିରେ କ'ଣ ଲେଖା ହେଇଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବିର whole square minus 4ab। ଆମେ କ'ଣ କରିବା? ପ୍ରଥମେ ଲେଫ୍ଟ ସାଇଡ଼୍ ନେଇକି ପ୍ରମାଣ କରିକି ରାଇଟ୍ ସାଇଡ଼୍ ବାହାର କରିବା। ପୁଣି କ'ଣ କରିବା? ରାଇଟ୍ ସାଇଡ଼୍ ନେଇକି ପ୍ରମାଣ କରି ଆମେ ଲେଫ୍ଟ ସାଇଡ଼୍ ବାହାର କରିବା। ଦେଖନ୍ତୁ କେମିତି କରିବା। ପ୍ରଥମେ କ'ଣ କରିବା? LHS ନେବା। ଏଇଟା ହେଉଛି ଆମର LHS। କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ କ'ଣ ଜାଣିଛେ? A square minus 2ab plus b square। ପ୍ରଥମେ ଆମେ ସୂତ୍ର ଲେଖିଦେବା, a square minus 2ab plus b square। ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ରଟେ। ଦେଖନ୍ତୁ, ଆମେ ଏଥିରେ କ'ଣ ଆଣିବା? 4ab ଆଣିବା। ସେଥିପାଇଁ କ'ଣ କରିବା? ପ୍ଲସ୍ 2ab ଗୋଟେ କରିବା, ମାଇନସ୍ 2ab କରିବା। ଏଇଟା ଥିଲା କି ନଥିଲା? ସୂତ୍ର ଅନୁସାରେ ଆମେ ଏତିକି ପାଇଥିଲେ। କିନ୍ତୁ ଦେଖନ୍ତୁ, plus 2ab minus 2ab ଦୁଇଟା ଯଦି କଟିଯିବ, ତାହେଲେ କ'ଣ ହେବ? ଏଇଟା ପୂର୍ବରୁ ଆମେ ଯେତିକି ଥିଲା ସେତିକି। ଏଇଭଳିଆ ଯେତେବେଳେ କରାହେଉଛି, ସବୁବେଳେ ମନେ ରଖିବେ କ'ଣ? ସଂଖ୍ୟାଟା ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ, ଆମେ ଯଦି କେବଳ ଏତିକି କରିଥାନ୍ତେ, ତାହେଲେ ଏଇଟା କେଉଁ ପଟେ ଆସିଲା? ଏଇଟାକୁ ଯଦି ଆମେ ମିଶାଇବା, ତାହେଲେ କ'ଣ ହେବ? ପୂର୍ବ ସାଙ୍ଗରେ ସମାନ ହେବ ନାହିଁ। ସେଥିପାଇଁ ସୂତ୍ରକୁ ଆଣିବା ପାଇଁ ଯାହା ବି ଯୋଗ କରାହେଉଛି, ବିୟୋଗ କରାହେଉଛି, ସେଇଟା କଟାକଟି ହେଲା ବେଳକୁ କ'ଣ ହେବା ଦରକାର? ପୂର୍ବରେ ଯାହା ଅଛି ସେଇଭଳିଆ ହେବା ଦରକାର। ଦେଖନ୍ତୁ, ଏତିକି ସରିଲା ପରେ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଣିବାକୁ ପଡ଼ିବ। ସେଥିପାଇଁ କ'ଣ କରିବା? ଏ ମାଇନସ୍ 2ab କି ଆମେ ଏ ପଟ ନେବା, ପ୍ଲସ୍ 2ab କୁ ଏ ପଟକୁ ଆଣିବା। ତାହେଲେ ପ୍ରଥମେ କ'ଣ କରିବା? ଏ ସ୍କୋୟାରକୁ ଲେଖିବା, ପ୍ଲସ୍ 2ab, ତାର କ'ଣ କରିବା? ପ୍ଲସ୍ ବି ସ୍କୋୟାର। ଏଇଟାକୁ ଆମେ ଏ ପଟକୁ ନେବା, ମାଇନସ୍ 2ab, ଏଟାକୁ ଏଇଠି ଲେଖିଦେବା। ଏତିକି ସରିଲା ପରେ ଦେଖନ୍ତୁ, ଏତିକି a square plus 2ab plus b square, ଏଇଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ଦେଖନ୍ତୁ, minus 2ab minus 2ab minus 4ab ହେଇଗଲା। ଆସିଲା ଦେଖନ୍ତୁ, ଏ ପ୍ଲସ୍ ବିର whole square minus 4ab। ତାମାନେ କ'ଣ ପାଇଲେ? RHS ପାଇଲେ। ଏଥିରେ ଆମେ ଲେଖିପାରିବା LHS ସମାନେ RHS ପ୍ରମାଣିତ। ଏଇଭଳି ଆମେ ଲେଖିବା। ବର୍ତ୍ତମାନ କ'ଣ କରିବା? RHS ନେଇକି ପ୍ରମାଣ କରିବା LH ଆସୁଛି ନା ନାହିଁ। ତାହେଲେ କ'ଣ କରିବା? RHS ଲେଖିବା। RHS ଏତିକି ଆମେ ଲେଖିଦେବା, ଏ ପ୍ଲସ୍ ବିର whole square minus 4ab। ଏବେ ଦେଖନ୍ତୁ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ସୂତ୍ର ପକାଇଦେବା। କ'ଣ ହେବ? A square plus 2ab plus b square। ଏଇଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଯେଉଁ ମାଇନସ୍ 4ab ଅଛି, ତାକୁ ଆମେ କ'ଣ କରିବା? ପ୍ରଥମେ ଆମେ ଓହ୍ଲେଇ ଦେବା। ଏ ଯେଉଁ ମାଇନସ୍ 4ab ଅଛି, କେଉଁଟା? ମାଇନସ୍ 4ab, ତାକୁ ଆମେ ଭାଙ୍ଗିକି କ'ଣ କରିବା? 2ab ଅନୁସାରେ କରିବା। ଦେଖନ୍ତୁ କେମିତି। ଏଇଟା ଯାହା ଅଛି ଲେଖିଦେବା। ଏଇ ଯେଉଁ ମାଇନସ୍ 4ab ରହିଲା, ତାକୁ ଆମେ minus 2ab minus 2ab ଏଇଭଳିଆ ଦୁଇ ଭାଗ କରିକି ଲେଖିବା। ବୁଝିହେଲା ନାହିଁ? ଦେଖନ୍ତୁ, minus 2ab minus 2ab ଦୁଇଟା ମିଶିଲେ କ'ଣ ହେଉଛି? ମାଇନସ୍ 4ab। ଏଇ ଯେଉଁ ମାଇନସ୍ 4ab ଥିଲା, ତାକୁ ଆମେ ଏଇଭଳିଆ ଭାଙ୍ଗିଲେ। ଏବେ କ'ଣ କରିବା ଦେଖନ୍ତୁ। ଏପଟେ କ'ଣ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆମେ ମାଇନସ୍ ସୂତ୍ରକୁ ଆଣିବାକୁ ପଡ଼ିବ। ସେଥିପାଇଁ କ'ଣ କରିବା? ଏ ଯେଉଁ ପ୍ଲସ୍ 2ab ଅଛି, ତାକୁ ଏ ପଟକୁ ନେବା, ମାଇନସ୍ 2ab କୁ ଆମେ ଏ ପଟକୁ ଆଣିବା। ବୁଝିହେଲା ନାହିଁ? ଦେଖନ୍ତୁ କ'ଣ କରିବା। A square minus 2ab, ଏଟାକୁ ଆମେ ଏ ପଟକୁ ଆଣିଲେ। ତାପରେ କ'ଣ କରିବା? ପ୍ଲସ୍ ବି ସ୍କୋୟାର ଲେଖିବା। ଏଇଟାକୁ ଆମେ ଏ ପଟକୁ ନେବା, plus 2ab minus 2ab। ତାହେଲେ ଦେଖନ୍ତୁ, ଏଇଟା ଆମର plus 2ab minus 2ab ଦୁଇଟା କଟିଗଲା। ଏତିକି ଯେଉଁ ଆମର ରହିଲା a square minus 2ab plus b square, ତାମାନେ କେତେ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ ଆମେ LHS ପାଇଲେ। RHS ନେଇକି ଯେତେବେଳେ ଆମେ ପ୍ରମାଣ କଲେ, LHS ପାଇଲେ। ଏଥିରେ ଆମେ କ'ଣ ଲେଖିପାରିବା? ଅତଏବ ଦେଇକି RHS ସମାନେ LHS। ଏଇଭଳି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏହାକୁ ଆପଣମାନେ ବାର ବାର ପ୍ରାକ୍ଟିସ୍ କରି ଅଭ୍ୟାସ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସହଜରେ ବୁଝେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।